ପ୍ରଥମ ଦ୍ୱାର ଦେଶରେ ବସିଛି ଅମରୀ।
ଆଚ୍ଛା।
ଭିତରେ ଅଛନ୍ତି ସାଧବାଣୀର ଝିଅ ଏବଂ ସାଧବାଣୀର ଜ୍ୱାଇଁ, ପଲଙ୍କ ମଧ୍ୟରେ ଶୟନ କରିଛନ୍ତି। ରାତ୍ର ସମୟରେ ତାର ମୃତ୍ୟୁବରଣ ହବ।
ଓ, ମରିଯିବ।
ହଁ, ଯମଦୂତ ମାନେ ଆସୁଛନ୍ତି।
ହଁ।
ତାକୁ ଧରି ଚାଲିଯିବେ ଯମଭୁବନକୁ।
ଆଚ୍ଛା।
ଏମନ୍ତ ସମୟରେ କଣ ହେଲା ରେ ବାପା?
କଣ?
ଅମରିକି ଦେଖିଦେଲେ ଯମଦୂତ ମାନେ, ଦେଖିଲେ ସୂର୍ଯ୍ୟ ପରି ତେଜ ତାର ଶରୀରରୁ ଆସୁଛି, ଦେଖି ଭୟ ହୋଇଗଲେ ଯମଦୂତ ବାଛି।
ଆଚ୍ଛା।
ତାକୁ ଦେଖିକିରି ଯମଦୂତ ମାନେ କଣ କଲେ?
କଣ?
ଭୟଭୀତ ହୋଇ ଦୂତ ଯେ ସେଠୁ ପଳାଇ ଗଲେ, ଯମଙ୍କ ଆଗରେ ଯାଇଣ ବାର ତାକୁ କହିଲେ।
ଭାରତ ଲୀଳାରେ ବିଷୟ ବିଧବା ନାରୀ ହେଲା ସଧବା, ଶନିବାର ଓ ରବିବାର ସନ୍ଧ୍ୟା ୭ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।